Hello friends, welcome to our channel. ଆଜି ଆମେ ତୁମ ପାଇଁ SA1ର ଫାଇନାଲ୍ ରିଭିଜନ୍ ସେଟ୍ ସବୁ ନେଇ ଆସିଛୁ। ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଯଦି ତୁମେ ପରୀକ୍ଷାରେ A+ grade ରଖିବାକୁ ଚାହୁଁଛ, ତାହେଲେ ଏଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଆମର ଭିଡ଼ିଓରେ ଦିଆଯାଇଛି, ଡିସ୍କ୍ରିପ୍ସନ୍ର ଲିଙ୍କରେ ମଧ୍ୟ ଅଛି, ସେସବୁ ତୁମେ ଅଭ୍ୟାସ କରିପାରିବ, ଯାହା ତୁମକୁ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ସେଇଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେବା। ପିଲାମାନେ, ପ୍ରଥମ ପ୍ରଶ୍ନ ଏଠି ଦେଲା, ପ୍ରଶ୍ନ ନମ୍ବର 1 ଆସିଲା, Timothy made himself comfortable dash. Timothy ନିଜକୁ କମ୍ଫର୍ଟେବଲ୍, ଆରାମଦାୟକ ବା ନିଜକୁ ଆରାମରେ କେଉଁଠି ସେ ରଖିପାରୁଥିଲା? On the long sofa, in the drawing room, in the cook's quarter, under the table. କେଉଁଟା ହେଇଯିବ ପିଲାମାନେ ଆନ୍ସର୍? ଫଟାଫଟ ତୁମେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦେବ। ଶେଷରେ ତୁମର 50ରେ କେତେ ନମ୍ବର ରହିଲା ଆମକୁ କମେଣ୍ଟ କରି ମଧ୍ୟ ଜଣାଇବ। ତାହେଲେ ପ୍ରଶ୍ନ ନମ୍ବର 1ର ଉତ୍ତର କ'ଣ ହେଇଯିବ ପିଲାମାନେ? On the long sofa. Timothy made himself comfortable on the long sofa. Long ସୋଫାରେ ସେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଥିଲା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 2। The tiger cub was only dash long when was recovered. ଯେତେବେଳେ ଟାଇଗର କବ୍ଟିକୁ ଜେଜେବାପା ରିକଭର କଲେ, ଧରି ଆଣିଲେ, ସେତେବେଳେ ସେ କେତେ ଲଙ୍ଗ ଥିଲା? କେତେ ଥିଲା ପିଲାମାନେ? 18 ଇଞ୍ଚ। ଅପସନ୍ ସି ହେବ, 18 ଇଞ୍ଚ ଥିଲା। ପ୍ରଶ୍ନ ନମ୍ବର 3 ଯିବା ପିଲାମାନେ। The zoo authorities were glad because they dash. Zoo authorities ମାନେ ଆନନ୍ଦିତ ହେଲେ, ଜୁ ଅଥରିଟିସ୍ ଜଣକ ଆନନ୍ଦିତ ହେଲେ କାହିଁକି, କ'ଣ ପାଇଁ? Found Timothy was pleasing, received a healthy tiger, received a well-fed tiger, received a well-fed and civilized tiger. କୋଉଠି ହେବ ପିଲାମାନେ ଅପସନ୍ ହେଇଯିବ ଅପସନ୍ ଡି, ଗୋଟେ ୱେଲଫେଡ୍ ଆଣ୍ଡ ସିଭିଲାଇଜଡ୍, ସୁସ୍ଥ ଓ ଭଦ୍ର ବାଘଟିଏ ପାଇ ସେମାନେ ଖୁସି ହୋଇଥିଲେ। ପ୍ରଶ୍ନ ନମ୍ବର 4 ଯିବା। Grandfather suggested the zoo keeper to dash. Grandfather suggested, grandfather zoo କିପରକୁ କ'ଣ ସଜେସନ୍ ଦେଲେ? ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ ଆନ୍ସର୍ କ'ଣ ହେଇଯିବ ନା put Timothy into some other cage. ଟିମୋଥିକୁ ଗୋଟେ ଅନ୍ୟ ଜନ୍ତାରେ ରଖ ବୋଲି ସେ ସଜେସନ୍ ଦେଇଥିଲେ। ପ୍ରଶ୍ନ number 5, one of the Timothy's favourite amusement was to dash. ଟିମୋଥିର ଗୋଟେ ଆମ୍ୟୁଜମେଣ୍ଟ, ଆନନ୍ଦଦାୟକ କାମ କ'ଣ ଥିଲା? ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କରିବା। ଉତ୍ତର ହେଇଯିବ stalk anyone who'd play with him. Option C ହେବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 6 ଦେଖିବା। Sergei's eye fell on the beggar's dash. ବେଗରର କ'ଣ ଉପରେ ସେର୍ଜେଇଙ୍କର ଆଖି ପଡ଼ିଥିଲା? ଅପସନ୍ ଚାରୋଟି ଭିତରୁ କେଉଁଟା ହେବ ପିଲାମାନେ? ଆନ୍ସର ହେଇଯିବ ଓଭରସୁସ୍। ତାର ଓଭରସୁସ୍ ଉପରେ ଆଙ୍କର ଆଖି ପଡ଼ିଥିଲା। ପ୍ରଶ୍ନ ନମ୍ବର 7 ଦେଲା ସେର୍ଜେଇ, ପ୍ରଶ୍ନ ନମ୍ବର 7 କହିଲା, Sergei flushed and turned from the ragged creature with an expression of dash. ତ ଏଠି ଆମକୁ ଚାରୋଟି ଆସିଥିଲା, ସେ ସର୍ଜେଇ ବିରକ୍ତ ହୋଇ ତାଠୁ ମୁହଁ ବୁଲାଇ ଦେଇଥିଲେ ସେଇ ରେଗ୍ଡ କ୍ରିଏଚର ଠାରୁ। ଆଉ ଚାରୋଟି ଅପସନ୍ କ'ଣ କ'ଣ ଦେଇଛି ଆମେ ଦେଖିବା। ଅପସନ୍ ଦେଲା ଆମର ଡିସଗଷ୍ଟ, ଆଙ୍ଗର, ଆଣ୍ଟୋନିଷ୍ଟ, ଏନ୍ୟୁନେନ୍ସ। କ'ଣ ହେବ ଉତ୍ତର ପିଲାମାନେ ଏଠି ଆମର ହେବ ଡିସଗଷ୍ଟ, ବିରକ୍ତ ହୋଇ ସେଠୁ ମୁହଁ ଫେରାଇ ଦେଇଥିଲେ। The beggar was obliged to by dash. The beggar was obliged by dash. Bad luck, choice, circumstance, profession. ସେ କାହା ଦ୍ୱାରା ଓବ୍ଲିଗ୍ଡ ହେଇଗଲା? ଆନ୍ସର କ'ଣ ହେବ ପିଲାମାନେ? ସାର୍କିମଷ୍ଟାନ୍ସ, ପରିସ୍ଥିତିରେ ପଡ଼ି ସେ କାମ କରିବା ପାଇଁ ସେଦିନ ବାଧ୍ୟ ହୋଇଥିଲା। ପ୍ରଶ୍ନ ନମ୍ବର 9 ଦେଖିବା। Sergei ordered Olga to take the beggar to dash. The kitchen room, the woodshed, the kitchen, the bedroom. କେଉଁଠି ହେଇଯିବ ପିଲାମାନେ? କେଉଁଠିକି ନେବା ପାଇଁ ସେର୍ଜେଇ ଓଲଗାକୁ କ'ଣ ନିର୍ଦ୍ଦେଶ ଦେଲେ ଯେ ବେଗରକୁ କେଉଁଠିକି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? କ'ଣ ହେଇଯିବ ପିଲାମାନେ ଉତ୍ତର? ଦ ଉଡ୍ସେଡ୍, କାଠ ଘରକୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 10 ଦେଖିବା। What did the beggar do on the first of the every month? Earned some money, put the woodshed in order, chopped wood, appeared in the yard of Sergei. କ'ଣ ହେଇଯିବ ପିଲାମାନେ ଉତ୍ତର କ'ଣ ହେଇଯିବ ନା appeared in the yard of the Sergei. ସେର୍ଜେଇଙ୍କର ଅଗଣାରେ ସେ ଦୃଶ୍ୟମାନ ହେଉଥିଲା। ପ୍ରଶ୍ନ ନମ୍ବର 11, Lencho's son run out to dash. ଲେଞ୍ଚୋର ପୁଅମାନେ ବାହାରକୁ ଦୌଡ଼ିଲେ କେଉଁଥିପାଇଁ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? କଲେକ୍ଟ ଦ ଫ୍ରିଜନ୍ ପିଲ୍ସ, ସେସବୁ କୁଆପଥରକୁ ସଂଗ୍ରହ କରିବା ପାଇଁ। ପ୍ରଶ୍ନ number 12, the postmaster collected money for Lencho. Postmaster Lencho ପାଇଁ ପଇସା ସଂଗ୍ରହ କଲେ କେଉଁଥିପାଇଁ? To help the poor man, for an act of charity, to enable him to sow him field, to save his family. କ'ଣ ହେଇଯିବ ପିଲାମାନେ? For an act of charity. Act of charity ପାଇଁ ସେ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ପ୍ରଶ୍ନ ନମ୍ବର 13, when Lencho counted the money he dash. ଯେତେବେଳେ ଲେଞ୍ଚୋ ପଇସା ତକ ଗଣିଲା ସେ କ'ଣ ହେଇଗଲା? ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ? ବିକେମ୍ ଏଙ୍ଗ୍ରି, ସେ ପୁରାପୁରି ରାଗି ଯାଇଥିଲା। ପ୍ରଶ୍ନ ନମ୍ବର 14 ଦେଖିବା। ପ୍ରଶ୍ନ ନମ୍ବର 14 ଆସିଲା, Who handed the letter to the Lencho? ଲେଞ୍ଚୋକୁ ସେ ଚିଠିଟି କିଏ ହସ୍ତାନ୍ତର କରିଥିଲା? Postman, postmaster, guard, post peon.
କିଏ କରିଥିଲେ ନା ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଜଣକ ସେ ଚିଠିଟି ଲେଞ୍ଚୋକୁ ହ୍ୟାଣ୍ଡେଡ଼ କରିଥିଲେ। ପ୍ରଶ୍ନ number 15, Lencho showed not a slightest surprise on seeing the dash. Lencho showed not a slightest surprise. Lencho ସାମାନ୍ୟତମ ଆଶ୍ଚର୍ଯ୍ୟ ହୋଇଲାନି। କ'ଣ ଦେଖିଲା ପରେ? ଦ ମନି, ପଇସା ଦେଖିଲା ପରେ ସେ ଜମା ଆଶ୍ଚର୍ଯ୍ୟ ହେଲା ନାହିଁ। ଅପସନ୍ ଏ ହେଇଯିବ ଆନ୍ସର୍। ପ୍ରଶ୍ନ ନମ୍ବର 16 ଦେଖିବା। ପ୍ରଶ୍ନ ନମ୍ବର 16 କହିଲା, Gandhi won prizes after passed out of dash standard. କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ ହେଲା ପରେ ସେ ପ୍ରାଇଜ୍ ଜିତିବା ଆରମ୍ଭ କରିଥିଲେ? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ଆନ୍ସର୍, ଆଫ୍ଟର ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ପ୍ରଶ୍ନ ନମ୍ବର 17 ଦେଖିବା। Mister Jimmy made dash compulsory for the boys of upper standard. Very easy question ପିଲାମାନେ, ଚକୋଲେଟ୍ ପ୍ରଶ୍ନ ଏଇଟା। ଭେରି ଗୁଡ୍, ଭେରି ଗୁଡ୍, ସମସ୍ତେ ଆନ୍ସର୍ ଦେଇଦେବା ଫଟାଫଟ। ଭେରି ଗୁଡ୍। ଜିମି ପିଲାମାନଙ୍କ ପାଇଁ, ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କ'ଣ କମ୍ପଲସରି କରିଥିଲେ? କ'ଣ କରିଥିଲେ ପିଲାମାନେ? Good good, cricket and gymnastic କରିଥିଲେ। ପ୍ରଶ୍ନ number 19, Gandhi had a false notion that dash had nothing to do with the education. ଗାନ୍ଧୀଙ୍କର ଗୋଟେ କ'ଣ ଫାଲ୍ସ ନୋସନ୍, ଧାରଣା, ନୋସନ୍ କଲେ ଧାରଣା ଥିଲା, dash had nothing to education, education ସହିତ କାହାର ସମ୍ପର୍କ ନାହିଁ ବୋଲି ସେ ଭାବୁଥିଲେ। ଚାରୋଟି ଭିତରୁ କ'ଣ ହେଇଯିବ ପିଲାମାନେ? ନା ଜିମ୍ନାଷ୍ଟିକ୍ସ। ସେ ଭାବୁଥିଲେ ଜିମ୍ନାଷ୍ଟିକ୍ସର କୌଣସି ସମ୍ପର୍କ ନାହିଁ। ପ୍ରଶ୍ନ ନମ୍ବର 19 ଦେଖିବା। When Gandhi entered the sixth standard, he became dash. ଚାରୋଟି ଭିତରୁ କ'ଣ ହେଇଯିବ? ଅପସନ୍ ହେଇଯିବ ଆମର ବି ହେଇଯିବ, ଡିଷ୍ଟେଷ୍ଟେଡ଼। ଯେତେବେଳେ ସେ ସିକ୍ସ ଷ୍ଟାଣ୍ଡାର୍ଡ଼କୁ ଗଲେ, ସେ ଡିଷ୍ଟେଷ୍ଟେଡ଼ ହେଇଗଲେ। ପ୍ରଶ୍ନ ନମ୍ବର 20 ଦେଖିବା। There was a sort of dash going on between the Sanskrit teacher and Persian teacher. Sanskrit teacher O Persian teacher ଭିତରେ କ'ଣ ଚାଲିଥିଲା? ଗୋଟେ ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ? ନା ରାଇଭଲାରି ଚାଲିଥିଲା, rivalry going on the Sanskrit and Persian teacher. God is almighty, the underlined word means dash. ଅଲମାଇଟ୍ର ଅର୍ଥ କ'ଣ ହେବ? ଚାରୋଟି ଅପସନ୍ ଭିତରୁ କ'ଣ ଜାଣିଛନ୍ତି ପିଲାମାନେ? ଅଲମାଇଟ୍ର ଅର୍ଥ କ'ଣ ହେଇଯିବ? ନା ଅଲମାଇଟ୍ କହିଲେ ଭେରି ପାୱାରଫୁଲ୍ କହିଲେ ଅଲମାଇଟ୍। ପ୍ରଶ୍ନ number 22, what are the little things that the poet talk about in the poem All Things Bright Beautiful? Little ଥିଙ୍ଗଟି କ'ଣ କହିଛନ୍ତି? ଛୋଟ ଛୋଟ ନା things and creature, flower and birds, men and animals, flower and fruits. କେଉଁଟା କହିଛନ୍ତି ପିଲାମାନେ ଆମକୁ ସେ? Flower and birds, flower and birds, option B କଥା ସେ ଆମକୁ କହିଛନ୍ତି। ପ୍ରଶ୍ନ ନମ୍ବର ଆମେ ଦେଖିବା 23 ଦେଖିବା। ପ୍ରଶ୍ନ ନମ୍ବର 23 କହୁଛି, God has given us dash, God has given us lip to dash. ଭଗବାନ ଆମକୁ, God has given us lip to dash, ଭଗବାନ ଆମକୁ ଓଠ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? Talk with other, sing song, eat fruits, tell the God is almighty. କେଉଁଥିପାଇଁ ଓଠ ଦେଇଛନ୍ତି ଆମକୁ ପିଲାମାନେ? ଫଟାଫଟ କହିଦେବା କମେଣ୍ଟ ବକ୍ସରେ। Tell that God is almighty, ଭଗବାନ ସର୍ବଶକ୍ତିମାନ, ଏ କଥା ଆମକୁ ପ୍ରଶଂସା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। ପ୍ରଶ୍ନ ନମ୍ବର 24 ଦେଖିବା। God has given dash to the little bird. ଭଗବାନ କ'ଣ ଦେଇଛନ୍ତି ଲିଟିଲ୍ ବାର୍ଡ଼ ମାନଙ୍କୁ? କ'ଣ ଦେଇଛନ୍ତି? Tiny wings, little beak, beautiful feather, tiny legs. କେଉଁଟା ହେଇଯିବ ପିଲାମାନେ ଉତ୍ତର? ଭଗବାନ ପକ୍ଷୀମାନଙ୍କୁ ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଦେଇଛନ୍ତି। ପ୍ରଶ୍ନ ନମ୍ବର 25 ଦେଖିବା। ପ୍ରଶ୍ନ ନମ୍ବର 25 କହିଲା, the summer sun is pleasant because dash. It is last for short time, it gives less heat, it gives comfortable to the cold body, all the above. କ'ଣ ହେଇଯିବ ପିଲାମାନେ? ଚାରୋଟା ଭିତରୁ କ'ଣ ହେଇଯିବ ଆମର ଅପସନ୍ ହେଇଯିବ ଯେ ଆମେ ଜାଣିଛନ୍ତି it gives comfortable to the cold body, ଏହା ଥଣ୍ଡା ଶରୀରକୁ ଗରମ ଦେଇଥାଏ, ତେଣୁ ଏହା ପ୍ଲିଜେଣ୍ଟ ଲାଗେ ବା ଆରାମଦାୟକ ଲାଗିଥାଏ। ପ୍ରଶ୍ନ ନମ୍ବର 26 ଦେଖିବା। The poem Solitary Reaper is written by dash. Solitary Reaper ପୋଏମ୍ଟି କିଏ ଲେଖିଛନ୍ତି? Sarojini Naidu, Ben Jonson, C F Alexander, William Wordsworth. କିଏ ଲେଖିଛନ୍ତି ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ, ରାଇଟର ଉପରେ ଆସିଛି। ରାଇଟର ହେଉଛନ୍ତି କିଏ? ସଲିଟାରୀ ରିପର ରାଇଟର ହେଉଛନ୍ତି କିଏ? ଆମର ୱିଲିୟମ ୱାର୍ଡସୱାର୍ଥ ହେଉଛନ୍ତି ସଲିଟାରୀ ରିପର ରାଇଟର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 27 ଦେଖିବା। What kind of song the reaper is singing? ଝିଅଟି କେଉଁ ଭଳି ଗୀତ ଗାଉଥିଲା ପିଲାମାନେ? ଝିଅଟି ସାରୋଫୁଲ୍ ଗୀତ ଗାଉଥିଲା। ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର। ପ୍ରଶ୍ନ number 28, what echo the sound of the reaper song? କ'ଣ ହେଇଯିବ ଉତ୍ତର ଏଠି ପିଲାମାନେ? କେଉଁଥିରେ ଇକୋ ହେଉଥିଲା ନା ଦ ଭ୍ୟାଲି, ଭ୍ୟାଲିରେ ପ୍ରତିଧ୍ୱନିତ ହେଉଥିଲା। ପ୍ରଶ୍ନ ନମ୍ବର 29 ଦେଖିବା। Whose voice is the most thrilling? କାହାର ଭଏସ୍ଟି ଥ୍ରିଲିଂ ଥିଲା? The cuckoo's, the nightingale, the poet, the solitary reaper's. କାହାର ନଏସ୍, କାହାର ଭଏସ୍ଟି ଥ୍ରିଲିଂ ଥିଲା ପିଲାମାନେ? ଉତ୍ତର ହେଇଯିବ the solitary reaper's, option D ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 30 ଦେଖିବା। The song of the dash can break the silence of the sea. The song of dash, କାହାର ଗୀତଟି ସମୁଦ୍ର ନୀରବତାକୁ ଭଙ୍ଗ କରୁଥିଲା? ଅପସନ୍ କ'ଣ ହେଇଯିବ ପିଲାମାନେ? Cuckoo, nightingale, reaper, Scottish gull. ନା ଯେତେବେଳେ ଆସିବ ଆମର କ'ଣ ନା ସି ସମୁଦ୍ର ଦ୍ୱୀପପୁଞ୍ଜ କଥା ଆସିବ, ସେତେବେଳେ ଆମେ କୁକୋ କଥା କହିବା। ନାଇଟିଙ୍ଗେଲ୍ ଆମର ଆରବିଆନ୍ ମରୁଭୂମିରେ ନାଇଟିଙ୍ଗେଲ୍ ହେଉଥିଲା।
ପ୍ରଶ୍ନ ନମ୍ବର 31 ଦେଖିବା। She sings beautifully, it exclamatory will be dash. ଯଦି ଆକୁ ଆମେ ଏକ୍ସକ୍ଲାମେଟୋରୀ କରିବା, ତାହେଲେ କେମିତି କରିବା? ଏଠୁ ଆମର ପିଲାମାନେ 31 ନମ୍ବରଠୁ 50 ନମ୍ବର ପର୍ଯ୍ୟନ୍ତ ଗ୍ରାମାର ଷ୍ଟାର୍ଟ ହେଲା। ତ ଆମେ ଫାଷ୍ଟ କ'ଣ ଲଗେଇବା ନା ଆମେ ଦେଖିବା ଯେ ଚାରୋଟି ଆନ୍ସର ଭିତରୁ ଫାଷ୍ଟ ଆମେ କ'ଣ କରିବା? What or how use କରିବା। ତ ଏଠି ଦେଖିବା କ'ଣ ହେଇଯିବ। ଚାରୋଟି ଦେଲା how beautiful she sings, what beautiful she sings, how beautiful she sings, all the above. ତ ଆମେ ଦେଖିବା ଏଠି ଦେଲା ଆମକୁ କ'ଣ, ଚାରୋଟି ଭିତରୁ କେଉଁଠି ଆମେ ନେଇଯିବା ପିଲାମାନେ। ଦେଖିବା ଏଠି ସି ପାଖରେ ସିଙ୍ଗସ୍ ଲାଗିଥାନ୍ତା, ତେଣୁ ଏଇଟା ହେବନି, ଖାଲି ସିଙ୍ଗସ୍ ଅଛି, ତେଣୁ ଇଏ କଟିଗଲା। ତାପରେ ବାକି ଦୁଇଟା ଦେଖିବା ଆମେ, what beautiful she sings, how beautiful she sings. ତ ଏଠି ଦେଖିବା ଆମେ ଯେହେତୁ ଝିଅଟି ଗୀତ ଗାଉଥିଲା, ତେଣୁ ଆମେ what beautiful ନ କରିକି ହାଉ ବ୍ୟୁଟିଫୁଲ୍ ସି ସିଙ୍ଗସ୍ କରିବା। ତେଣୁ ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 32 ଦେଖିବା। ପ୍ରଶ୍ନ ନମ୍ବର 32 କ'ଣ କହିଲା ଦେଖିବା ପିଲାମାନେ। They elected me chairperson. They elected me chairperson. They କହିଲେ ଆମେ କ'ଣ କହିବା ନା ସେମାନେ ମୋତେ ଚେୟାରପର୍ସନ୍ ଭାବରେ ବା ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କଲେ। ତ ଏଠି ଦେଟା କ'ଣ ହେଇଯିବ ପିଲାମାନେ? ସବଜେକ୍ଟ ହେଇଯିବ। ଇଲେକ୍ଟ କଲେ ବାଛିଲେ, ବାଛିଲେ କହିଲେ ଆମେ କ'ଣ ହେଇଯିବ? ବାଛିବାଟା ହେଇଯିବ କ'ଣ? ଇଲେକ୍ଟ ହେଇଯିବ ଭର୍ବ। କାହାକୁ ବାଛିଲେ? ମୋତେ ବାଛିଲେ, ତେଣୁ ଏ ହେଇଗଲା ସବଜେକ୍ଟ। ଚେୟାରମ୍ୟାନ୍ଟା ଏଠି କ'ଣ ହେଇଯିବ? କମ୍ପ୍ଲିମେଣ୍ଟ। ତ SVOC pattern ହେଇଯିବ ଏଠି। SVOC କେଉଁ ପ୍ୟାଟର୍ନ? ଅପସନ୍ ଡିଟି ହେଇଯିବ ଆମର ଆନ୍ସର୍। ପ୍ରଶ୍ନ ନମ୍ବର 33 ଦେଖିବା। I have read the book. ପ୍ରଶ୍ନ ନମ୍ବର 33 କହିଲା I have read the book, my father bought it. It is a dash sentence. ଏଇଟା କେଉଁ ସେଣ୍ଟେନ୍ସ ବୋଲି କହିବା ପିଲାମାନେ? ଏଠି ଆମେ ଦେଖିଲେ ଯେ I have read the book, my father bought it. ତ ଏଠି ଆମେ ସେଣ୍ଟେନ୍ସ ହେଇଯିବ କ'ଣ ଆମର ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଯିବ। ସେଣ୍ଟେନ୍ସ ହେଇଯିବ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ପ୍ରଶ୍ନ ନମ୍ବର 34 ଦେଖିବା। ପ୍ରଶ୍ନ ନମ୍ବର 34ରେ ଆମେ ଦେଖିବା the blind dash give me training here. The blind dash give me. ତ ଏଠି ଦ ବ୍ଲାଇଣ୍ଡ କହିଲେ ଆମେ କ'ଣ କହିବା? ଦ ବ୍ଲାଇଣ୍ଡ କହିଲେ ଆମେ କହିବା ପୁରା ବ୍ଲାଇଣ୍ଡ ଗୋଷ୍ଠୀକୁ ବୁଝେଇବ। ତେଣୁ ବ୍ଲାଇଣ୍ଡ ଗୋଷ୍ଠୀକୁ ବୁଝିଲେ ଆମେ କ'ଣ କରିବା? The blind are given training here ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ number 35। It is you who dash insulted me. It is you, ଯିଏ ଇଏ ହେଉଛି ତୁମେ ଯିଏ ମୋତେ ଇନସଲ୍ଟ କଲା। ତ ଏଠି ଆମେ ଦେଖିବା ୟୁ ଅଛି, ୟୁ ପାଇଁ ଏଠି ହୁଟା ବ୍ୟବହାର କରିଛନ୍ତି, ତେଣୁ ୟୁ ପାଖରେ ଆମେ କ'ଣ ୟୁଜ୍ କରିବା? Have you ଲଗେଇବା। You have insult ମି କରିବା। ପ୍ରଶ୍ନ ନମ୍ବର 36 ଦେଖିବା। This is the solution dash the problem. ତ ପ୍ରିପୋଜିସନ୍ କ'ଣ ଲାଗିବ? For the problem, in the problem, to the problem, with the problem. Preposition କ'ଣ ହେଇଯିବ ପିଲାମାନେ? This is the solution to the problem ହେବ। ପ୍ରଶ୍ନ ନମ୍ବର 37 ଦେଖିବା। I am delighted dash your success, to your success, in your success, on your success, at your success. କ'ଣ ହେଇଯିବ ପିଲାମାନେ? I am delighted preposition କ'ଣ ଲାଗିବ ନା ଏଟ୍ your success ହେଇଯିବ। ପ୍ରଶ୍ନ ନମ୍ବର 38 ଦେଖିବା। ପେ ଆଟେନସନ୍, ଧ୍ୟାନ ଦିଅ, dash complete with noun clause. ତ ନାଉନ୍ କ୍ଲଜ୍ ଯେହେତୁ ଲାଗିବ ପ୍ରଥମଟି ହେବନି। ଆମେ ଦେଖିବା ବିଟି ଦେଖିବା। I am what I am saying, what am I saying, what does it saying. ତ ଆମେ ଦେଖିବା କେଉଁଠି ଠିକ୍ ଆନ୍ସର୍ ହେଇଯିବ ନା ବି ହେଇଯିବ। Pay attention to what I am saying ହେଇଯିବ। ପ୍ରଶ୍ନ number 39। That his father has come is true. The function of the noun clause dash. ତ ନାଉନ୍ କ୍ଲଜ୍ଟି କ'ଣ ଅଛି ପିଲାମାନେ ନା that his father has କମ୍ଟା ହେଉଛି ନାଉନ୍ କ୍ଲଜ୍। ଆମେ ଦେଖିଲେ ବାକ୍ୟରେ ଏଇଟା ଆରମ୍ଭରେ ଅଛି ନାଉନ୍ କ୍ଲଜ୍ଟା। ପ୍ରାୟତଃ ବାକ୍ୟର ଆରମ୍ଭରେ ଥି ଯଦି ନାଉନ୍ କ୍ଲଜ୍ ରହିବ ସିଏ ଆମର ସବଜେକ୍ଟ ଭଳି କାମ କରିବ, ତେଣୁ ଏଠି ହେଇଯିବ subject of verb. Satish scored a goal in the last minute, dash was fortunate. ଏଠି ଆମେ କ'ଣ କହୁଛନ୍ତି ନା ସଚିତ ଲାଷ୍ଟ ମିନିଟ୍ରେ ଗୋଟେ ସ୍କୋର କଲା ଯେଉଁଟା ଆମ ପାଇଁ ଫର୍ଚୁନେଟ୍ ଅଟେ। ତ ଏଠି କ'ଣ କରିବା ନା ଯେହେତୁ ଏଠି ସ୍କୋର କଥା କୁହାଯାଉଛି ତେଣୁ which was ଫର୍ଚୁନେଟ୍ ବୋଲି ଆମେ ଏଠି କହିବା, which was ଫର୍ଚୁନେଟ୍। ପ୍ରଶ୍ନ number 41। He started an act of writing letter with God. Act of writing letter single ୱାର୍ଡ଼ଟି କ'ଣ ହେବ? ସିଙ୍ଗିଲ୍ ୱାର୍ଡ଼ ଆମେ କ'ଣ ଲଗେଇବା ନା ଆକ୍ଟ ଅଫ୍ ରାଇଟିଂ ଲେଟର୍ କହିଲେ ଆମେ କହିବା କରସ୍ପଣ୍ଡେନ୍ସ। ଦେଖିବା ପିଲାମାନେ, ତୁମ ପାଠର ଯେଉଁ ଗ୍ଲୋସରୀ ଦେଇଛି ସେ ଗ୍ଲୋସରୀରୁ ତୁମେ ଏସବୁ ପ୍ରଶ୍ନର ଉତ୍ତର ପାଇଯିବ। ପ୍ରଶ୍ନ ନମ୍ବର ଆମେ 42 ଦେଖିବା। ପ୍ରଶ୍ନ ନମ୍ବର 42 କହିଲା no one can predict the rain. Predict the rain, the underline word means predict ଅର୍ଥ କ'ଣ? ସେମ୍ ଗ୍ଲୋସରୀରୁ ହିଁ ଆସିଛି ତୁମର। ପ୍ରେଡିକ୍ଟର ଅର୍ଥ ହେଉଛି ଫୋରଟେଲ୍ ଦ ଫ୍ୟୁଚର, ଭବିଷ୍ୟତବାଣୀ କରିବା ବା ଭବିଷ୍ୟତ ବିଷୟରେ କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 43 ଦେଖିବା। ପ୍ରଶ୍ନ ନମ୍ବର 43 କହିଲା a violent storm whose center is a cloud in the shape of funnel is called. ଗୋଟେ କ୍ଲାଉଡ୍ ଯାହାର, ଗୋଟେ ମେଘ ଯାହାର ସେଣ୍ଟରଟା ଗୋଟେ ଫନେଲ୍ ଭଳି ହୋଇଥାଏ ତାକୁ ଆମେ କ'ଣ ବୋଲି କହିବା? କ'ଣ କହିବା ପିଲାମାନେ? ତାକୁ ଆମେ ଟର୍ନାଡୋ, ଅପସନ୍ ସି ଟର୍ନାଡୋ ବୋଲି କହିବା। ପ୍ରଶ୍ନ number 44। As you proceed further you will find things of dash interested. ତ 44 ନମ୍ବରଟା କ'ଣ ହେଇଯିବ ପିଲାମାନେ?
ଆନ୍ସର୍ ହେଇଯିବ କ'ଣ ନା as you proceed further you will find of dash interesting. ଏଠି ଆମର ଆନ୍ସର୍ ହେଇଯିବ D, observing interesting, option D ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ number 45, my friend was not motivated. A single word କ'ଣ ହେବ? Not motivated ପାଇଁ ସିଙ୍ଗିଲ୍ ୱାର୍ଡ଼ କ'ଣ କରିବା ନା not ମୋଟିଭେଟେଡ଼ର ସିଙ୍ଗିଲ୍ ୱାର୍ଡ଼ ହେଇଯିବ ଡିମୋଟିଭେଟେଡ଼। Not motivated କହିବା ଅର୍ଥ ଡିମୋଟିଭେଟେଡ଼ କହିବା ତାହା। ପ୍ରଶ୍ନ number 46, the least little moral defect drew tear in his eyes. The single word କ'ଣ ହେବ? ମୋରାଲ ଡିଫେକ୍ଟ ପାଇଁ ସିଙ୍ଗିଲ୍ ୱାର୍ଡ଼ଟି କ'ଣ ହେବ ପିଲାମାନେ? ନା ମୋରାଲ ସିଙ୍ଗିଲ୍ ୱାର୍ଡ଼ ହେଇଯିବ ବ୍ଲେମିସ୍, ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ଏଟ୍ the ହାଇସ୍କୁଲର ଗ୍ଲୋସରୀରୁ ତୁମେ ଏସବୁ ପାଇପାରିବ। ପ୍ରଶ୍ନ number 47, I am none of the worse dash having neglected exercise. ତ ଏଠି କ'ଣ ହେଇଯିବ? ଅପସନ୍ କ'ଣ ଲାଗିବ? Dash having, for, with, in, on ଭିତରୁ କେଉଁଟା ହେଇଯିବ? ଫର୍ ହେଭିଂ ନେଗ୍ଲେକ୍ଟେଡ୍ ଏକ୍ସରସାଇଜ୍। ପ୍ରଶ୍ନ ନମ୍ବର 48 ଦେଖିବା। My mother who is working as a teacher is a piteous lady. The underlined part is a dash or clause. Dash କ୍ଲଜ୍ଟା ଏଇଟା ଗୋଟେ କି କ୍ଲଜ୍ ହେବ। ତ ଏଠି ଆମେ ଦେଖିବା ଯେହେତୁ ଏଠି କମା ଅଛି, ପୁଣି ମାଇ ମଦର ଅର୍ଥ ଆମେ ଡିଫାଇନ୍ କରିଦେଉଛନ୍ତି, ତେଣୁ ଏଠି ଡିଫାଇନ୍ର କିଛି ଆବଶ୍ୟକତା ନାହିଁ, ଯେହେତୁ ଆମର ମା ଗୋଟେ ଅଛନ୍ତି। ପୁଣି ଆମେ ଦେଖୁଛନ୍ତି ଏଠି କମା ଅଛି, ତେଣୁ ଡିଫାଇନ୍ର କିଛି ଆବଶ୍ୟକତା ନାହିଁ। ତେଣୁ ଏଠି ଆମେ କ'ଣ ହେଇଯିବ? ନନ୍ ଡିଫାଇନ୍ କ୍ଲଜ୍। ଡିଫାଇନିଂ କ୍ଲଜ୍ରେ କମା ରହିବ ନାହିଁ, କିନ୍ତୁ ନନ୍ ଡିଫାଇନିଂରେ କମା ରହିବ। ପ୍ରଶ୍ନ ନମ୍ବର 49 ଦେଖିବା। The thief dash before the police came. Police ଆସିବା ପୂର୍ବରୁ ଥିଫ୍ଟି କ'ଣ ହେଇଥିଲା? ଚୋରଟି ଚାଲି ଯାଇଥିଲା। ତେଣୁ ପୋଲିସ ଆସିବାଟା ଏଇଟା ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ଥିଲେ ଇଏ ହେଇଯିବ ଆମର ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ହେଲେ କ'ଣ ହେବ ନା ହେଡ୍ ଏସ୍କେପ୍ଡ ହେବ ନା ପିଲାମାନେ? Very good. Next ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 50 ଆମେ ଦେଖିବା। ପ୍ରଶ୍ନ ନମ୍ବର 50 କହିଲା ଯେ I saw you, I invited you to the party. Join the sentence using if clause. ଚାରୋଟି ପ୍ରଶ୍ନ ଆମେ ପିଲାମାନେ ଠିକ୍ ଭାବେ ଦେଖିଦେବା। ଚାରୋଟି ପ୍ରଶ୍ନ ପଢ଼ିଲା ପରେ ଆମେ ଦେଖିପାରିବା ଯେ ଡି ନମ୍ବର ପ୍ରଶ୍ନଟି ଆମେ ଯଦି ଦେଖିବା, if I had seen you, ତ ଆମେ ଦେଖୁଛନ୍ତି ଏପଟେ ପଟେ ଇଫ୍ ପଟେ କ'ଣ ଅଛି ନା ପାଷ୍ଟ ପରଫେକ୍ଟ ଅଛି। ପାଷ୍ଟ ଯଦି ପରଫେକ୍ଟ ଥିବ ତାହେଲେ ଅନ୍ୟପଟେ କ'ଣ ହେବ ନା would plus perfect, would plus perfect ହେବ। ତେଣୁ ଏଠି ଆମେ ଦେଖିପାରୁଛନ୍ତି ଯେ କ'ଣ ଦେଲା ନା ଏଠି ଆମେ ଦେଖିପାରିବା ଯେ ପ୍ରଶ୍ନଟି ହେଲା ଆମର if I had not seen you, I would not have invited you the party. ତ ଆମେ ଦେଖିବା ଏପଟେ ପାଷ୍ଟ ପରଫେକ୍ଟ ଅଛି if clause ପଟେ, ଅନ୍ୟପଟେ ଉଡ୍ ପ୍ଲସ୍ ପରଫେକ୍ଟ ଅଛି। ତେଣୁ ଏଇଠି ଆମର ଅପସନ୍ ଡି ହେଇଯିବ ଆମର ଆନ୍ସର୍। ପିଲାମାନେ, ଏଭଳି ଅନେକ ପ୍ରାକ୍ଟିସିଂ ସେଟ୍ର ଭିଡ଼ିଓ ଆମର ଡେସ୍କ୍ରିପସନ୍ର ଲିଙ୍କରେ ଦିଆଯାଇଛି, ତୁମେ ସେସବୁ ଯାଇ ଦେଖିପାରିବ। ହୃଦୟରୁ ଗୋଟେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଟିକେ କରିଦେବା, ଆଉ ଦୟାକରି ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଧନ୍ୟବାଦ।